अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କାହାଠୁ ମୋଡା ଖାଅ?
ମୁଁ ସବୁବେଳେ ମୋ ମାମାରି ପଛରେ ଲାଗିଛି। ଯେତେ ଯାହା ଦେଲେ ବି ମୁଁ ରାଗେ।
ଆଚ୍ଛା, ମାମା ଯେତେ ଯାହା କଲେ ବି ତମେ ଲାଗ ମାମାଙ୍କ ପଛରେ। ଆଚ୍ଛା।
ବାବା ବି ଯାହା କଲେ ରାଗେ।
ତମେ ଗୋଟେ ଝିଅ ନା?
ମୁଁ ଏକା।
ସେଇଥିପାଇଁ ସେ ତାର ମନ ମାଖି ଶାସନ କରୁଛି, ଆଉ କଣ।
ଆଗରୁ ମୋ ବାବାଙ୍କର ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ସକାଳୁ କଲେଜ ଯାଇଥିଲା, ମୁଁ ସ୍କୁଲରୁ ଆସୁଥିଲି, ବିସ୍କୁଟ ହଉ ଚିପ୍ସ ହଉ ଆଣିଥାଏ, ଖାଇଦିଏ ହଉଛି। ଆଉ ତାପରେ ମୋ ମାମା ହଉଛି ବାସି ପଖାଳ ରଖିଥାନ୍ତି। ପଖାଳ ଭାତ ଆଉ ଆଳୁ ଚକଟା ହଉ ନହେଲେ ମିକ୍ସର ହଉ ମୋତେ ଦେଇଦେବେ, ମୁଁ ଖାଇକି ଶୋଇପଡ଼ିବି। ତାପରେ ବାବା ଆସିଲେ ପୁଣି ଖାଇବି, ତାପରେ ପୁଣି ଶୋଇପଡ଼ିବି। ଏବେ ଆଉ ମୁଁ ଜମା ବି ଶୋଉନି, କିଛି ଖାଉନି, ସେଇ ବିସ୍କୁଟ ଆଉ ଚିପ୍ସ, ଆଉ କିଛି ଖାଉନି।
ଆଉ କିଛି ଅଛି? ଭଉଣୀମାନଙ୍କ ସହିତ ଖେଳ? ବଡ ଭଉଣୀ ନା, ସେମାନେ ତମକୁ ପାଠ ପଢେଇ ଦିଅନ୍ତି?
ମୋର ମଝିଆ ଭଉଣୀ ମୋତେ ଡାନ୍ସ ଶିଖାଏ ଖାଲି।
ଆଉ ପାଠ କିଏ ପଢେଇ ଦିଅନ୍ତି?
ମାମା।
ମାମା, ଓକେ। ତାହେଲେ ତମେ ସ୍କୁଲ କୋଉଥିରେ ଯାଉଛ?
ବସ୍।
ବାବା ଛାଡିବାକୁ କେବେ ଯାଆନ୍ତିନି?
ଖାଲି ମାମା ଯାଆନ୍ତି ଛାଡ଼ିବା ପାଇଁ।
ଏ ବାବା ଦିନ ରାତି 24 ଘଣ୍ଟା ଅଫିସରେ ଥାନ୍ତି ନା କଣ?
ନା।
ଆଉ ବାବା କାହିଁ ଛାଡନ୍ତିନି?
ଯେତେବେଳେ ମୁଁ ବାବା ମୋତେ ଆଣିବାକୁ ଯାଉଥିଲେ, ସେତେବେଳେ ମୋତେ ଭଲ ଲାଗୁଥିଲା। ଏବେ ମୁଁ ବସ୍ରେ ଯାଉଛି, ମୋତେ ଛାଡ଼ିବାକୁ ଯାଆନ୍ତିନି ସେ କେବେ।
ଛୁଆକୁ ନେଇକି ସ୍କୁଲରେ ଛାଡିବା କଥା ନା, ବସରେ କାହିଁ ନେଇକି ଛାଡୁଛନ୍ତି?
ଯେତେବେଳେ ବାବା ମୋତେ ଆଣିବାକୁ ଯାଉଥିଲେ, ମୋତେ ଗୁପଚୁପ ଦଉଥିଲେ, ଆଇସ୍କ୍ରିମ୍ ଦଉଥିଲେ, ଚକୋଲେଟ୍ ଦଉଥିଲେ ଆଉ ମୋତେ ଗୋଟେ ଦୋକାନକୁ ନେଉଥିଲେ।
ଆଉ ଏବେ ନଉନାହାନ୍ତି? ମାମା କିଣିକି ଦିଅନ୍ତି ନା ନାଇଁ?
ସେ କୁହନ୍ତି କାଲି କିଣିବୁ, କାଲି କିଣିବୁ।
ଏ ମାମା ପାପା ସେମ୍ ନା? ମାମା କୁଆଡେ ନେଲେ କିଣି ଦଉନାହାନ୍ତି, କାଲି କିଣିବୁ କହୁଛନ୍ତି, ଆଉ ପାପା ଟୋଟାଲ ନଉ ହିଁ ନାହାନ୍ତି। ଆଚ୍ଛା, ତମେ ଯେତେବେଳେ ବୋର ହେଇଯାଅ ସେତେବେଳେ କଣ କରିବାକୁ ଭଲ ଲାଗେ?
ମୁଁ ମୋର ଉପର ଛାତ ଉପରେ ଆମର ଗୋଟେ ଘର ଅଛି, ସେଇଠି ମୋର ସବୁ ଜିନିଷ ଅଛି। ମୁଁ ସେ ମୋତେ ଯଦି ବୋର୍ ଲାଗିବ, କେବେ ମୁଁ ଖେଳିବି ଆଉ କେବେ ମୁଁ ଡ୍ରଇଂ କରିବି।
ଆଚ୍ଛା, ତମର ବି ସେଇ ଇଚ୍ଛା, ମାନେ ଛାତ ଉପରକୁ ପଳେଇବା କଥା କଥା। ଆଚ୍ଛା ଶ୍ରୁତି, ସ୍କୁଲ ଯେତେବେଳେ ଯାଅ, ସ୍କୁଲରେ ପାଠ ପଢା ହୁଏ, ସେଠି ତ ତମକୁ ରାଇମ୍ ଷ୍ଟୋରି ସବୁ ଶୁଣେଇ ଦଉଥିବେ, ଶିଖେଇ ଦଉଥିବେ। ତମେ କଣ ଜାଣିଛ ମତେ ଟିକେ କହିଲ?
ରାଇମ୍ ତ ଜାଣିଛି ଓଡ଼ିଆର।
କଣ ଜାଣିଛ ଟିକେ କୁହ।
ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। କିଆରିରେ ଦେଲେ ବାରା ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ, ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଲୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। ଆଖୁ କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କଣ ଖାଇକି ଆସିଛ?
ଛତୁଆ।
ସେ କଣ ପାଇଁ ଛତୁଆ ଖାଇଛି ମତେ ପଚାରିବାକୁ ପଡିବ। ଆଚ୍ଛା, ଛତୁଆ କଣ ପାଇଁ ଖାଇଛ?
ତାକି ମୁଁ ଭଲ ରହିବି।
ଭଲ ରହିବ, ବାକି ସବୁ ଜିନିଷ ଖାଇଲେ ଖରାପ ରହିବ। କିଏ କହିଛି ତମକୁ?
ମାମା।
ମାମା କହିଲେ ଦିନ ସାରା ଛତୁଆ ଖା?
ନା, କେବେ କେବେ।
ଆଉ କେବେ କେବେ ତମେ କଣ ଖାଅ?
କେବେ କେବେ ମୁଁ ଛତୁଆ ଖାଏ, ନହେଲେ ଭାତ ଖାଏ।
ଛତୁଆଟା କିନ୍ତୁ ପ୍ରଥମ।
ସକାଳେ ସ୍କୁଲ ଯିବି, ଛତୁଆ ଖାଇକି ଯିବି।
ତାପରେ?
ଫିର ସ୍କୁଲଠୁ ଆସିବି, ଯାହା ଦେବେ ସେଇଟା କରିବି, ଫିର ଖାଇକି ଶୋଇବି। ଫିର ଉଠିକି ଖେଳିବାକୁ ଯିବି, ମନ୍ଦିର ଯିବି।
ଫିର?
ମନ୍ଦିର ଯାଇକି ଫିର ଛତୁଆ ଖାଇବି।
ଫିର?
ଫିର ପଢ଼ିବି।
ଫିର?
ପଢ଼ିକି ଖାଇବି, ଶୋଇବି।
ଫିର?
ଫିର ସକାଳେ ଉଠିଲେ ହଁ।
ଛତୁଆ ଖାଇବି। ଯାହା ହେଇଯାଉ, ମାମାର ଆଉ ତା ଗୁଞ୍ଜନ, ମାମା ଆଉ ଗୁଞ୍ଜନ ମିଶିକି ଛତୁଆ ନିହାତି ଖାଇବେ ନା? ମାମା ବି ଛତୁଆ ଖା, ମାମା ଛତୁଆ ଖାଇବାକୁ ଭଲ ପାଆନ୍ତିନି, ତମକୁ ଖାଲି ଦେଇ ଦିଅନ୍ତି। ଭାରି କ୍ୟୁଟ୍ ଦେଖା ହଉଛ ତମେ, ଜାଣିଛ ନା ନାଇଁ?
ତମ ସ୍ମାଇଲଟା ବେଶୀ ସୁନ୍ଦର। ହସିଦେଲ ଟିକେ, ହସିଲ ହସିଲ, ଦାନ୍ତ ଦେଖେଇକି ହସିଲ, ଦାନ୍ତ ଦେଖା। ଏଇ ତମ ମୂଷା ନେଇଯାଇଛି ଦାନ୍ତ? ଆଉ
ହଜି ଯାଇଛି।
କିଏ ହଜେଇ ଦେଲା?
ମୋ ମମି ମୋ ଦାନ୍ତଟା ଉଠେଇ ଦେଲେ, ଫିର ମୋ ଖଟ ଉପରେ ରଖିଦେଲେ।
ଫିର?
ଫିର ଟିକେ ପରେ ଗଲା, କହିଲି କି ମାମାକୁ, ମାମା ମୋର ଦାନ୍ତଟା ଦିଅ, ମୁଁ ଶୋଇବି। ଫିର ମୁଁ ସବୁ ଜାଗାରେ ଖୋଜିଲି, ପାଇଲିନି।
ଖଟ ଉପରେ ବି ନଥିଲା? ହଁ, ଓହୋ, ତା ମାନେ ଦାନ୍ତ ହଜିଗଲା। କେବେ କଣ ମିଳିବ କିଛି ଜାଣିଛ? ଥାନାରେ କମ୍ପ୍ଲେନ କରିଛ ମୋର ଦାନ୍ତ ହଜିଯାଇଛି ବୋଲି? କମ୍ପ୍ଲେନ କରିନ? ମାମାକୁ ନେଇକି କମ୍ପ୍ଲେନ କରିବା କଥା ନା। ତମକୁ ରାଇମ୍ସ ଆସେ? କଣ ସବୁ ରାଇମ୍ସ ଜାଣିଛ କହିଲ?
ସୁଟ କା ଝୁଲା ଆଉ ଗୋଟେ ବିଲି ମସି।
ଆକ୍ଟିଂ କରିକି ଟିକେ ବିଲି ମୁସି କରିଦିଅ।
बिल्ली मौसी बिल्ली मौसी, कहो कहाँ से आई हो, कितने चूहे मारे तुमने, कितने खाकर आई हो। क्या बताऊं प्यारी बहन, आज नहीं कुछ पेट भरा, एक ही चूहा मारा मैंने, वो भी बिल्कुल सड़ा हुआ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯୁଡ଼େ ପର୍ସ ପାଇଛେ। ଦେଖ କେତେ କେତେ କାଣା କାଣା କାର କାରଟା ଅଛେ ଯେ। ଏ ବୁଆ, ଏଇଟା ଗୋଟେ ଶ୍ରୀତମ ଦାସ, ଏଇଟା ଗୋଟେ ସିଦ୍ଧାନ୍ତ ମହାପାତ୍ର। ଇବ ତ ଇମାନେ ହିରୋ ଆନବ। ମାନଙ୍କର ନା ଖାଲି କ୍ରେଡିଟ କାର୍ଡ ଥିସି ଆର୍ ତାଙ୍କର କନ୍ୟା ମାନଙ୍କର ଫଟୋ ଖାଲି ରଖିଛନ୍। କାଣା ପାଇମି ମୁଇଁ?
ଚୋର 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 ଚୋର! ଓହୋ ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ଚୋରଟାକୁ ଦେଖିଛନ୍ତି କି? ଏଇ ଟି ସାର୍ଟ ପିନ୍ଧିଥିଲା, ବେକରେ ଗୋଟେ ହଳଦିଆ ଗାମୁଛା ପକେଇଛି, ଦେଖିଛନ୍ତି? ଏପଟେ ନାହିଁ? ନାଇଁ ମ, ନାଇଁ ମ, ମତେ ଲାଗୁଛି ଏଇଠି କୋଉଠି ଲୁଚିଛି। ଧରିଛି। ଏ, ବହୁତ ଦୌଡ଼େଇଲୁଣି ଭାଇରେ, ମୋ ମୁଣ୍ଡ ଟିଣ ଟିଣ କରିଦେଲୁଣି। ଏ ର ର। ସରି ସରି ଭାଇ, ଭାଇକେ ଚିହ୍ନି ପାଇଲିନି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଓହୋ ସାର୍, ଆପଣ ଦେଖିଛନ୍ତି କି?
ଆଚ୍ଛା, ଏଇଠି ପାଖରେ କୋଉଠି ଗୋଟେ ଥିଲା, ପଳେଇ।
ଓହୋ ହୋ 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 ହୋ। ଏ ଆନିସା ମ୍ୟାଡ଼ାମ, ଆପଣ ଦେଖିଛନ୍ତି କି? ଦେଖିନାହାନ୍ତି? ହେ ଭଗବାନ, ଇଏ କଳ୍ପନା ଛକରୁ ଗୋଡ଼େଇ ଗୋଡ଼େଇକି ଜଗତପୁର ଦେଇକି ବୁଲି ବୁଲିକି ମୁଁ ପୁରା ମୁଣ୍ଡ ପୁରା ଟିଣ ହେଇଗଲାଣି। ମାଲୋ ମା, ଟିକେ ଘୁଞ୍ଚ, ମୁଁ ଟିକେ ବସେ। ଉଠ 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 ଉଠ, ଟିକେ ପାଣି ଦେନି। ଓହୋ, ତଣ୍ଟି ମୁଣ୍ଡ ମୋର ମା ସବୁ ଶୁଖିଗଲାଣି। ଓହ ଓହ, କି ଶାନ୍ତି! ମୁଁ ତା ବାପା ଗୋ। ଆ ଆ ଆରେ ଭାଇ ଆ, ମତେ ଦୌଡ଼େଇ ଦୌଡ଼େଇକି ବେଦମ କରି ସାରିଲାଣି। ତତେ ଆଜି ବାଡେଇ ବାଡେଇକି ଯଦି ନାଲି ନ କରିଦେଇଛି, ତାହେଲେ ତୁ ମୋ ନାଁ ଆଜି ଜାଣିବୁ। ଆ ଆ ମୋ ସାଙ୍ଗରେ।
ରହୁନ ଆଜ୍ଞା, ଆପଣଙ୍କ ପର୍ସ ମାନେ ଦେଇଦେମି। ମୁଇଁ ବହୁତ ଇମାନଦାର, ଦେଇଦେମି। ଖାଲି ଥାନାରୁ ଦୁଇଥର ଗଲି ନ, ତିନି ନମ୍ବର ଥର ଆଉଛ।
ଛିଡ଼ା ଛିଡ଼ା ଛିଡ଼ା। ଓଃ ପ୍ରଭୁ, କଣ କଷ୍ଟ! ପୋଲିସ ଚାକିରି ଜମା କରିବନି। ଆଚ୍ଛା, ତମ ନାଁଟା କଣ?
ଲେଖ ଆଜ୍ଞା।
ହଇରେ, ତୋ ନାଁଟା କହିଲେ ତ ଲେଖିବି।
ଏ ଭାଇ, ଏ କିଛି ନାଇଁ ବୁଝବାର ଆଜ୍ଞା। ଏଇଟା କାଁ ପୋଲିସଟା ମୋର କଥା କିଛି ନାଇଁ ବୁଝବାର। ମତେ ଗୁଲଗୁଲା କହି ପିଟୁଛ, ମୋ ନିଶ୍ୱାସ ପଡବା।
ତୋତେ କହିଥିଲି ହେଠି ଯିବା କହିଥିଲି।
ଏ ବାବା, ଏ ବାବା, ଏ ବାବା, ଏ ବାବା!
ତୋତେ ମାରିଛି?
ନା ପିଟବାର ଆଜ୍ଞା।
ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ, କଣ କରି ପକଉଛୁ? ଏଇ, ଏଇଟା ଟିକେ ଚିପି ଦେଲୁ। ଚିପି ମ, ବୁଲି ବୁଲି ମୋ ଦେହ କଣ ହେଲାଣି।
ତଣ୍ଟି ଚିପି ଦେଲି।
ଆଚ୍ଛା, ତୋ ବାପା ନାଁଟା କଣ?
ମୋ ନାଁ ଲେଖ ଘୁଷୁରା ଆଜ୍ଞା, ମୋର ବାପା ନାଁ ଲିଭ ଆଜ୍ଞା।
ଲେଖିଲେ ତ ଲିଭିବି।
ମୋର ବୁଆ ନାଁ ଲିଭ ଘୁଷୁରା ଆଜ୍ଞା।
ଘୁଷୁରୀ ପରିବାରର ବୋଧେ ତୁ ମତେ ଲାଗୁଛି।
ଘୁଷୁରା ବଂଶ, ଆଉ ଶନି ବାବା ନାଁ ଦେଇଥିଲା।
ଏଟା କଣ?
ଛାଡ଼ ଆଜ୍ଞା।
ଛାଡ଼ିବି ଏଠିକା। ଆଉ ଏଇଠୁ ଯଦି ପାଦେ ସେପଟୁ ଯାଇଥିବୁ, ତାହେଲେ ତୋର ଦିନକୁ ମୋର ଦିନ।
ମୋ ନିଶ୍ୱାସ ପଡବା ତାକୁ।
ଡୁପ୍ଲିକେଟ କି? ଆରେ
ଏନୁ ଆଣିଥିଲି ଯାତ୍ରା ପାର୍ଟି ଚୋରି କରିକି, ଇଟା ବି ନାଇଁ ଲାଗବା। ଧୋକା ଦେଇ ଦଉଛେ ମତେ।
ହେଇ ରେ ଇରେ।
ମାଛା ଘିଚି ନେଲାନ ପୋଲିସ।
ଆଲା, ଆରେ ଏଟା କଣ ଡୁପ୍ଲିକେଟ? ତୋର ସବୁ ଡୁପ୍ଲିକେଟ?
ନା ନା, ବାକି ସବୁ ଅରିଜିନାଲ ହେ, ହେଟା ଖାଲି ଡୁପ୍ଲିକେଟ ହେ। ଏ ବାଗୋ, ଏ ବାଗୋ, ଏ ବାଗୋ। ନା ପିଟବା ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିରିୟାନୀ, ବିରିୟାନୀ, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା। ଓ ମ୍ୟାଡାମ, ମାତ୍ର 20 ଟଙ୍କା। ବିରିୟାନୀ ଟିକେ ଖାଇକି ଯାଉନାହାନ୍ତି, ଦେଖୁନାହାନ୍ତି ମ, ଖାଇବେନି? ଓ ମ୍ୟାଡାମ, ଥରେ ଟେଷ୍ଟ କରିକି ଯାଆନ୍ତୁ। ହଁ, ଥରେ କରନ୍ତୁ। ଆରେ କରିକି ଯାଆନ୍ତୁ, ମାତ୍ର 20 ଟଙ୍କା। ଓହୋ, ଖାଇବେନି? ହଉ, ଶୁଣନ୍ତୁ ଶୁଣନ୍ତୁ, ଆଗରେ ନା 5 ଟଙ୍କିଆ ଆହାର କେନ୍ଦ୍ର ଅଛି, ସେଠି ଖାଇନେବେ ହେଲା। 20 ଟଙ୍କାର ବିରିୟାନୀ ଖାଇତେ ପସନ୍ଦ କରୁନାହାନ୍ତି, 5 ଟଙ୍କା ଆହାର କେନ୍ଦ୍ର ଖାଇବା ଲୋକମାନେ ମାନେ।
ଆଚ୍ଛା ଭାଇ, ଟିକେ ଶୁଣିଲ।
ହଁ, କହୁନ।
ତମର ଏଇ ଫାଷ୍ଟ ଫୁଡ ନାଁଟା କଣ? Cine fast food?
ହଁ।
ଆଚ୍ଛା, ଏଠିକି ତମର ସିନେମା ବାଲା ସବୁ ଆସନ୍ତି?
ହଁ, ଜ୍ୟୋତି, ସ୍ୱରା, ସମିତ ଏମାନେ ସବୁ ଆସନ୍ତି।
ତା ଉପରକୁ?
ତା ଉପରକୁ ବାବୁସାନ, ଅରିନ୍ଦମ, ଅନୁଭବ ଏମାନେ ବି ଆସନ୍ତି।
ହଁ, ଆଉ ତା ଉପରକୁ?
ମୁନ୍ନା ଭାଇ ଚିହ୍ନିଛଟି? ମାନେ ସିଦ୍ଧାନ୍ତ ମହାପାତ୍ର ମ।
ହଁ, ତାଙ୍କୁ ଚିହ୍ନିନି?
ହଁ, ସିଏ ବି ଆସନ୍ତି ମ।
ମୁଁ ପୁରା ତାଙ୍କଠୁ ଇନ୍ସପାୟାର ହେଇକି ଆସିଛି ହିରୋ ହବା ପାଇଁ।
ଆଚ୍ଛା, ବୁଝିଲ ନା ଭାଇ, ତୋ ସହିତ ଗପୁ ଗପୁ ମୁଁ ଟିକେ ପରିଶ୍ରମ ଲାଗିଲାଣି। ମୁଁ ଯାଇକି ଟିକେ ଆସେ, ତମେ ଖାଲି ଟିକେ ଦେଖୁଥିବ।
କେଡେ ଅଭଦ୍ର ଲୋକଟା, କହୁଛି ମୁଁ ପରିସ୍ରା ଯିବି, ତମେ ଟିକେ ଦେଖିବ। ଇଏ ପରିସ୍ରା କରିବ, ମୁଁ ଦେଖିବି? ଛି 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 ଛି। ତମେ କଣ ନାଚି ନାଚି ପରିସ୍ରା କରିବ ଯେ ମୁଁ ଦେଖିବି?
ଓହୋ, ମୁଁ କହିଲି ମୋ ଦୋକାନଟା ଟିକେ ଦେଖୁଥାଅ, ମୁଁ ଯାଇକି ଟିକେ ଆସେ।
ଓ ହଉ, ଯାଅ। ଚିକେନ ଫନି ଲିଓନି 40 ଟଙ୍କା।
ବୁଝିଲ ଭାଇ?
ହଁ।
ଗୋଟେ ଜିନିଷ କହିବି?
କଣ?
ପ୍ରେମ ଆଉ ପରିସ୍ରା ମଣିଷ ଯେତେ ଚାହିଁଲେ ବି ଅଟକେଇ ପାରିବନି ମ।
ସତରେ?
ହଁ। ଆଚ୍ଛା, ତମେ କଣ ଖାଇବ କହିଲ?
ହଁ, ମୁଁ ବି ଏବେ ସେଇଆ କହିଥାନ୍ତି, ମତେ ଭାରି ଜୋରେ ଭୋକ ଲାଗିଲାଣି। ସେଠି ଗୋଟେ କଣ ଲେଖା ହେଇଛି ଚିକେନ ଫନି ଲିଓନି, ସେଇଟା କେତେ?
ସେଇଟା 40 ଟଙ୍କା ପା।
40 ଟଙ୍କା, ଭଲ ହେଇଥିବ ବୋଧେ।
ଦେବି?
ହଁ, ଦିଅ। ୟା ଦେହରେ କଣ କିଛି ନାହିଁ?
ଭାଇ, ଫନି ଲିଓନି ଦେହରେ କିଛି ଥାଏ କି?
ମୁଁ ପିଆଜ କଥା କହୁଥିଲି, ପିଆଜ।
ଓହୋ।
ଆଉ ପୁଣି କଣ ଏଇ ଗୋଟେ ଗୋଡ, ଆଉ ଗୋଟେ ଗୋଡ କାଇଁ? ଏଇଥିରେ କଣ ପେଟ ପୁରିବ ମୋର? ଆଉ ଭାଇ, ସେ ଯୋଉ ଦମ ବିରିୟାନୀ ଲେଖା ହେଇଛି ସେଇଟା କେତେ?
ସେଇଟା ପ୍ଲେଟ୍ 20 ଟଙ୍କା, 2 ପିସ୍ ମାଂସ ଆସିବ ମ।
ହଁ, ପ୍ଲେଟ୍ 20 ଟଙ୍କା? ବଢିଆ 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 ବଢିଆ, ଆଣ ଆଣ ଆଣ।
ଆରେ ଭାଇ, ସେଇଟା ତୁମ ପାଇଁ ନୁହେଁ, ତମେ ଖାଅନି।
ନା ନା, ମୁଁ ଖାଇବି ସେଇଟା।
ଠିକ ଅଛି।
ଏ ଲେଗ ପିସ୍ ଗୁଡା ଏତେ କମଜୋର ହେଇଛି କଣ? ହଇଓ ଭାଇ, ଏ କୁକୁଡ଼ାକୁ ପୋଲିଓ ହେଇଯାଇଥିଲା ନା କଣ?
ଭାଇ, 20 ଟଙ୍କାରେ ତମକୁ କଣ ହାତୀର ଲେଗ ପିସ୍ ଆଣିକି ଦେବି ନା କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Excuse me sir, order please.
ମୁଁ ତମକୁ ଯାହା ଯାହା ସବୁ କହିଲି ତମେ ମନେ ରଖିଲ ତ? ଯଦି ସେଥିରୁ ଗୋଟେ ବି ଧାଡ଼ି ଭୁଲି ଯାଅ ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣ ଯାହା କହିଲେ ସେ ସବୁ ମୁଁ ମନେ ରଖିଛି।
ଆଲିଆ, ତୁ କ'ଣ କରୁଛୁ? ଆରେ ଦେଖ, ସେ ଦି ଜଣ ପୁଣି ମିଶିକି ହସ ହସି ହେଇକି କଥାବାର୍ତ୍ତା କଲେଣି। ଆରେ ପଠା ତାକୁ ଶୀଘ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
एक्सक्यूज मी, ଆମେ ଦି ଜଣ ଏଇଠି ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛୁ, ସୋ ପ୍ଲିଜ୍।
ଆପଣଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି।
ମତେ?
ମ୍ୟାଡ଼ାମ୍, ଏ ତ ସେଇ ଲୋକ ଯିଏ ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା। ମ୍ୟାଡ଼ାମ୍, ଆପଣ ୟାଙ୍କ ସାଙ୍ଗରେ ଏଠି କ'ଣ କରୁଛନ୍ତି?
ଏକ୍ସକ୍ୟୁଜ ମି, ଇଏ କ'ଣ ବେକାର କଥା କରୁଛନ୍ତି ଆପଣ?
ମୁଁ ବେକାର କଥା କହୁନି, ମୁଁ ଯାହା କହୁଛି ଠିକ୍ କହୁଛି। ଆପଣ ହିଁ କରଣ ମହାପାତ୍ର ନା? ଆପଣ ହିଁ ଖୁସି ମ୍ୟାଡ଼ାମକୁ ବଦନାମ କରିବାକୁ ଚେଷ୍ଟା କରିଥିଲେ, ଆଉ ଏଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ହେ, କହ, କିଏ ତୋତେ ଏଠି ପଠେଇଛି?
କରଣ।
କିଏ ତୋତେ ପଠେଇଛି ମୋ ନାଁରେ ମିଛ କଥା କହିବା ପାଇଁ?
ଆରେ ଛାଡ଼ ତାଙ୍କୁ।
ସତ କଥା କହ, ନହେଲେ ଆଜି ହିଁ ତୋତେ ଏଇଠି ମାରିଦେବି।
ଆରେ ଛାଡ଼ ତାଙ୍କୁ।
କହ।
ଛାଡ଼ ତାଙ୍କୁ। ଆରେ କ'ଣ କରୁଛ? ଛାଡ଼ କହିଲି ପରା।
ତମେ ଜାଣିନ ଖୁସି, ଏମାନେ ସମସ୍ତେ ମିଶି ମୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଇଏ ହଉଛି ସେମାନଙ୍କ ଭିତରୁ ଜଣେ। ହେଇ, ସତ କଥା କହ, ତୋତେ ଆଜି ମୁଁ ଜମା ବି ଛାଡ଼ିବିନି।
ଦେଖନ୍ତୁ କରଣ ବାବୁ, ଆପଣ ଏମିତି ଡରେଇ ଧମକାଇ ମୋ ମୁହଁ ବନ୍ଦ କରିଦେଇ ପାରିବେନି।
କିଏ ତୁ? କିଏ ପଠେଇଛି ତୋତେ?
ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ। ଆରେ ବନ୍ଦ କରୁଛୁ।
ଭାଇ, ଆପଣ ପ୍ଲିଜ୍ ଯାଆନ୍ତୁ।
ଯାହା କହିବା କଥା ବାହାର କହିବେ।
ସାର୍, ଆପଣଙ୍କୁ ବି କହୁଛି, ଆପଣ ବାହାରକୁ ଯାଇ ଯାହା କହିବା କଥା କୁହନ୍ତୁ।
କରଣ ରୁହ। ଭଲ ହେଲା, ଆଜି ସବୁ ସତ କଥା ଧରା ପଡ଼ିଗଲା। ସେମିତିରେ ଏସବୁ ବିଷୟରେ ମୁଁ ବହୁତ ଆଗରୁ ହିଁ ଜାଣିସାରିଥିଲି, ବାସ୍ କାଳେ ତମକୁ ଖରାପ ଲାଗିବ ସେଥିପାଇଁ ତମକୁ କିଛି ବି କହୁନଥିଲି।
ଖୁସି, ଖୁସି, ତମେ ଏଇ ଲୋକ କଥା ଉପରେ ବିଶ୍ୱାସ କରୁଛ? ଏ ଲୋକ ମିଛ କହୁଛି ଖୁସି।
ହଁ, ଦୁନିଆଟା ଯାକ ଲୋକ ମିଛ କଥା କହୁଛନ୍ତି, ଆଉ ତମେ ଏକା ସତ କହୁଛ ବୋଲି ମୁଁ ଜାଣିଛି। ବେଶୀ ଆଉ ଜଣେଇ ହେବା ଦରକାର ନାହିଁ। କହୁଥିଲି ନା ତମ ପାଇଁ ଗୋଟେ ଗିଫ୍ଟ ରଖିଛି ବୋଲି, ତମକୁ ଦଉଛି ରୁହ।
ଦେଖ ମାମା, କେମିତି ମଜା ଆସୁଛି ଦେଖ।
ବାଲିଆ ବା, ସତରେ ତୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି।
ଖାଲି ବୁଦ୍ଧି ନୁହଁ ମାମା, କରଣ ଖୁସିକୁ ନେଇକି ସ୍ପେଶାଲ ଡେଟ୍ରେ ଆସିଥିଲେ ନା। ଆଗକୁ ଦେଖ କ'ଣ ହଉଛି।
ତମ ଦି ଜଣ ଏଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Grow up man.
ଏଇଠିକି ମୁଁ ମୋ ଜିନିଷ ନେବା ପାଇଁ ଆସିଛି, କାହିଁକି ନା ଆଉ କିଏ ମୋ ଜିନିଷ ୟୁଜ୍ କଲେ ମୋତେ ଭଲ ଲାଗେ।
ଦେଖ।
କିଏ କହୁଛନ୍ତି ଦେଖ, ଯିଏ ଏତେ ଦିନ ଧରିକି ମୋ ରାଜ୍ୟ ଉପରେ କବ୍ଜା କରିଥିଲେ ସିଏ ମତେ ରାଜନୀତି ଶିଖଉଛନ୍ତି, ରାଜନୀତି।
ବାପା, କହିକିନା କଥା ନଷ୍ଟ କରନି, ସିଏ ଗୋଟେ ଗନ୍ କେସ୍।
ଏ ବନି, ତୁ ତ ଭଲ ଚାମଚାଗିରି କରୁଛୁ ତାଙ୍କର।
କାହାଠାରୁ ଶିଖିଲେ କି? ତମେ କଣ ବଡ ବାବାଙ୍କ ଚାମଚାଗିରି କରନି? ଭୁଲିଗଲଣି ନା କଣ?
ବାରେ ବାह, ତ ବିଲାତି ବାପା ତ ତତେ ବହୁତ ବଢିଆ ଶିକ୍ଷା ଦଉଛନ୍ତି।
ଜାଣିଛ ବନି, ଇସ୍ରାଏଲ ଆଉ ହମାସ ଭିତରେ ଯୋଉ ଯୁଦ୍ଧ ଚାଲିଛି ସେଟା ମୋରି ପାଇଁ ହଉଥିବ ନାଇଁ ଡାବୁ? ଆଉ ଯୋଉ କୋଭିଡ ଆସିଥିଲା ସେଇଟା ବି ମୋରି ପାଖରୁ ଆରମ୍ଭ ହେଇଥିଲା ନାଇଁ ଡାବୁ? ଆଚ୍ଛା ଡବ୍ବୁ, ତମକୁ କଣ ଲାଗୁଛି ଏ ଦୁନିଆ ଖାଲି ମୋରି ସରାଉଣ୍ଡିଂସରେ ବୁଲୁଛି? ହଁ, ମୁଁ କଣ ସତରେ ଏତେ ଇମ୍ପୋର୍ଟାଣ୍ଟ ଡବ୍ବୁ? ହଁ।
ଆଖିରୁ କଜଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବୁସାନ। ସନ୍ଧ୍ୟା, ତମେ କଣ କରୁଛ? ଡବୁ, ମୁଁ ଯଦି ତମକୁ ଡୁବେଇ ନ ଦେଇଛି ତାହେଲେ ମୋ ନାଁ ବି ରାଗିଣୀ ରାୟଚୌଧୁରୀ ନୁହଁ। କୁଆଡ଼େ ଗଲା ମୋ ହେୟାର ଡ୍ରାୟର?
ସନ୍ଧ୍ୟା, ତମେ ଲ୍ୟାପଟପ୍ରେ କ'ଣ କରୁଛ? ତମେ ତ ଜାଣିଛ ଏସବୁ ମୋ ସାଙ୍ଗରେ ପସନ୍ଦ ନୁହଁ।
ମୁଁ ଦେବକୀ ମାଉସୀଙ୍କ ଫଟୋ ଦେଖୁଥିଲି।
ତଥାପି ତମେ ମୋ ସାଙ୍ଗଠୁ ପରମିସନ୍ ନେବା ଦରକାର। ଦେଖ, ଏଇଥିରେ ଠିକ୍ କି ଭୁଲ କିଛି ନାହିଁ, କିନ୍ତୁ କଥା ହେଲା ଏଇଆ ଯେ ଆମ କାମକୁ ନେଇ ଆମ ବାପା ମାଙ୍କ ମନରେ କେବେ ବି ଦୁଃଖ ନ ହେବା ଦରକାର। ସନ୍ଧ୍ୟା, ମୁଁ ଏମିତି ହିଁ, କାହିଁକି ନା ମୁଁ ଏମିତି ହବାରେ ମୋ ଡାଡ୍ ଆଉ ମମ୍ଙ୍କର କିଛି ବି ଅସୁବିଧା ନଥିଲା, ତାଙ୍କର କିଛି ବି ଇସ୍ୟୁ ନଥିଲା। କିନ୍ତୁ ତମ ସିଚୁଏସନ୍ ପୁରା ଅଲଗା, ତେଣୁ ତମକୁ ପରମିସନ୍ ନେବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସାଙ୍ଗରେ ଏକାଠି ରହି ତମେ ମୋ ନିଜ ଲୋକ ବୋଲି ମୋ ମନ ଭିତରେ ବିଶ୍ୱାସ ସୃଷ୍ଟି କରି, ମୋ ଭାବନା ସାଙ୍ଗରେ ଖେଳ ଖେଳି, ସମ୍ପର୍କକୁ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରି ମୋ ଘରର ମାନ ସମ୍ମାନ ଆଉ ମୋ ମୟୂରୀଙ୍କର ଭଲ ପାଇବାକୁ ରାସ୍ତାକୁ ନେଇ ଆସିଲ ନା? ଗୋଟେ ବି ଶବ୍ଦ ନୁହେଁ। ଏପର୍ଯ୍ୟନ୍ତ ତମେ କହୁଥିଲ ଆଉ ମୁଁ ଶୁଣିଲି। ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। କ'ଣ କହିଲ? ତମ ହାତ ଧରି ମୁଁ ତମକୁ ମୋ ଦୁନିଆକୁ ନେଇ ଆସିବି? ମୋ ହାତ ଧରିବା ପାଇଁ ତମ ହାତର ଆଉ ଯୋଗ୍ୟତା ନାହିଁ, କାହିଁକିନା ସେଇ ଯୋଗ୍ୟତା ତମେ ନିଜେ ହରେଇ ଦେଇଛ। ଭୁଲ କଲେ ପନିଶମେଣ୍ଟ ମିଳିବା ଦରକାର, କିନ୍ତୁ ତମ ପରି ଅବିଶ୍ୱାସୀ ଲୋକମାନଙ୍କୁ ମାରିଲେ, ଭୋକିଲା ରଖିଲେ କିମ୍ବା ଗଳା ଧକ୍କା ଦେଇ ଘରୁ ବାହାର କରିଦେଲେ ସେଇଟା ତମମାନଙ୍କ ପାଇଁ ଠିକ୍ ପନିଶମେଣ୍ଟ ହବନି। ତମ ପାଇଁ ତ ଠିକ୍ ପନିଶମେଣ୍ଟ ସେତେବେଳେ ହବ ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀ ଠାରୁ ତା ସ୍ତ୍ରୀର ମର୍ଯ୍ୟାଦା ଛଡ଼େଇ ନିଏ। ଗୋଟେ ମା ପାଖରୁ ତା ମାର ଅଧିକାର ଛଡ଼େଇ ନେଲେ ତାକୁ ଯେତିକି କଷ୍ଟ ହୁଏ, ମୁଁ ତମକୁ ସେତିକି କଷ୍ଟରେ ଦେଖିବା ପାଇଁ ଚାହେଁ। ମାନିନୀ ଅଭିମନ୍ୟୁ ଜୟଶଙ୍କର, ଆଜି ଏ ଅଭିମନ୍ୟୁ ଜୟଶଙ୍କର ତମକୁ ଦେଇଥିବା ସ୍ତ୍ରୀର ଅଧିକାର, ମୋ ସ୍ତ୍ରୀର ମର୍ଯ୍ୟାଦା ସବୁ ଏ ସମାଜ ସାମ୍ନାରେ ତମଠାରୁ ଛଡ଼େଇ ନେଲି। ଆଜି ପରଠୁ ମୋତେ ମୋ ଲାଇଫରେ ଯାହା ଦରକାର ନାହିଁ ସେ ସବୁକୁ ମୁଁ ତମକୁ ତମ ନିଜ ଭାଷାରେ କହିବି। ଫାର୍ଷ୍ଟ,
ଏଜେ ଆପଣଙ୍କ ମୁହଁ ଚାହିଁବେନି।
ସେକେଣ୍ଡ,
ଆପଣ ଏଜେଙ୍କ ଲାଇଫରୁ ଚାଲି ଯାଆନ୍ତୁ।
ଥାର୍ଡ,
ଆଉ କେବେ ବି ଏଜେଙ୍କ ଜୀବନକୁ ଫେରିକି ଆସିବନି।
Got it? You better get it. ଆଜି ପରଠୁ ଏଜେ ଲାଇଫର ଡୋର ତମ ପାଇଁ ସବୁଦିନ ପାଇଁ ବନ୍ଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନରେ କେବେ ବି ମୁଁ ସେ ମାନିନୀ ଉପରେ ଆଉ ବିଶ୍ୱାସ କରିପାରିବିନି। ସତ କହିବାକୁ ଗଲେ ମୋର ତ ସବୁ କିଛି ଉପରେ ବିଶ୍ୱାସ ଉଠି ଯାଇଛି।
ଆଗରୁ ମୁଁ ମୋ ଜୀବନରେ ଏମିତି ପରିସ୍ଥିତିର ସାମ୍ନା କେବେ ବି କରିନଥିଲି। ମୁଁ ଭାବିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡଟା ଏମିତି ଗୋଳମାଳ ହେଇଯାଉଛି ଯେ ମୁଁ ଚିନ୍ତା ବି କରିପାରୁନି ମାନିନୀ ଏମିତି କ'ଣ ପାଇଁ କଲା, ଏସବୁ କରିକି ତାକୁ କି ଲାଭ ମିଳିଲା?
ସେଇଆ ତ ମୁଁ ବି ଚାହୁଁଛି, ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତୁ, ବହୁତ କନଫ୍ୟୁଜ୍। ତାପରେ ମୁଁ ଯାହା ବି କହିବି ଏ ଘରର ଲୋକମାନେ ମୋ କଥା ଚୁପଚାପ ମାନିନେବେ। ସରସ୍ୱତୀ, ଲକ୍ଷ୍ମୀ, ତମେ ଜେଜେମାଙ୍କ ସହିତ ରୁହ, ତାଙ୍କର କେୟାର ନିଅ। ମୁଁ ମାନିନୀ ମାଙ୍କ ସହିତ କଥା ହେଇଯିବି।
ୟା ପରଠୁ ତମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ୍ ଉପରେ।
I love you, AJ. I love you.
I love you too, Manini.
Manini ମା, ଅମ୍ବିକା, କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଏଇ ଯେମିତି ଛୁରୀରେ କାଟିଦେଲା ପରି ସେମିତି ଫିଲ୍ ହଉଛି। ତମକୁ କଷ୍ଟ ହବା ଦରକାର, ଆହୁରି ବେଶୀ କଷ୍ଟ ହବା ଦରକାର। ଆମକୁ ଆମ ଏଜେଙ୍କ ପାଇଁ ଭଲ ଜଣେ ଲାଇଫ ପାର୍ଟନର ଦରକାର ଥିଲା, ଆମ ତିନି ବୋହୂଙ୍କ ପାଇଁ ଭଲ ଶାଶୁ ମା ଦରକାର ଥିଲା, ଆଉ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ଆମେମାନେ ଯେତେବେଳେ ସେ ପରଫେକ୍ଟ ଝିଅ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଥିଲୁ, ସେତେବେଳେ ତମେ ଆମ ସାମ୍ନାକୁ ଚାଲି ଆସିଲ। ତମକୁ ଆମେ ଏ ଘରର ବୋହୂ କରିବାକୁ ରାଜି ନଥିଲୁ। ସେତେବେଳେ ତମେ ଲୁଚି ଛପି ଆସି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଜେଙ୍କୁ ବାହା ହେଇଗଲ। ଆଉ ତାପରେ ଆମ ଇଚ୍ଛା ବିରୁଦ୍ଧରେ ତମକୁ ଶାଶୁମା ବୋଲି ମାନିବା ପାଇଁ ଆମକୁ ବାଧ୍ୟ କଲ। ଏ ଯେ ତମକୁ ସ୍ତ୍ରୀ ରୂପରେ ଆକ୍ସେପ୍ଟ କରନ୍ତୁ ବୋଲି ତାଙ୍କୁ ଫୋର୍ସ କଲ। ବାह ମାନିନୀ ମା ବାହ, ତମ ପ୍ଲାନକୁ ମାନିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।